ଘର ଦ୍ୱାର କିଛି ନାହିଁ, ଧାନ କିଛି ନାହିଁ, ସବୁ ଜଳି।
ପିନ୍ଧିବା ପାଇଁ ବି ଆମର କିଛି ନାହିଁ, ଖଣ୍ଡେ ଗାମୁଛା ପିନ୍ଧିକି ବୁଲୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଆଢ଼ାଖଣ୍ଡ ଗ୍ରାମର ରବୀନ୍ଦ୍ର ମଲ୍ଲିକଙ୍କ ବୋହୂ ସକାଳ 7ଟା ସମୟରେ ଖାଇବା ରୁଟି ତିଆରି କରୁଥିବା ସମୟରେ ହଠାତ୍ ଗ୍ୟାସ୍ ସିଲିଣ୍ଡର ପାଇପ୍ରେ ନିଆଁ ଲାଗିଯାଇଥିଲା। ସେଠାରୁ ସେ ଦୌଡ଼ି ଆସୁଥିବା ସମୟରେ ହଠାତ୍ ଗ୍ୟାସ୍ ସିଲିଣ୍ଡର ଫାଟି ଚାରି ବଖରା ଘର ପୋଡ଼ିଯିବା ସହିତ ଘରର ସମସ୍ତ କାଗଜପତ୍ର ସହିତ ଶ୍ୱଶୁର ରବୀନ୍ଦ୍ରଙ୍କ ହାର୍ଟ ଅପରେସନ ପାଇଥିବା 80,000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଲୋକ ଏହି ଅଗ୍ନିକାଣ୍ଡକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ କେବଳ ପିନ୍ଧା ଲୁଗାକୁ ଛାଡ଼ି ପୂର୍ବରୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଗ୍ରାମବାସୀ ଏବଂ ପରିବାର ଲୋକ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
ସୁକାନ୍ତ ମଳିକ, ଘର ଅଡ଼ାଖଣ୍ଡ, ଦାଦଙ୍ଗାର ରବୀନ୍ଦ୍ର ମଳିକ। ସକାଳ 7:30 ଭିତରେ ପିଲା ଛୁଆ ଉଠିଲା ପରେ ଝାଡ଼ା ସବୁ ଯାଇଛନ୍ତି। ସେ ବୋଉ ମା ଆମର ରୁଟି ବନେଇଲେ। ବନେଇବା ଭିତରେ ଗ୍ୟାସ୍ ଲାଗିଲା। ଲାଗିଲା ପରେ ଜଳି ଉଠିଲା, ଚିତ୍କାର କରି ବାହାରକୁ ଚାଲି ଆସିଲେ। ଆଉ ଯାହା କଲେ ଘର ଲାଗିଗଲା, ଘର ଲାଗିଲା, ଭଷ୍ଟ କଲା ସେଇ ଟାଇମ୍ରେ। ଆମେ ତାପରେ ଗ୍ୟାସ୍ ଟାଙ୍କି ଭଷ୍ଟ କରିଗଲା।
କଣ ଭଷ୍ଟ କଲା?
ଗଲା ପରେ ବହୁତ ବଡ଼, ମାନେ 100 ଫୁଟ ଉପରକୁ ନିଆଁ ପଳେଇଗଲା। ମୋର ଛିଡ଼ି ଛାଡ଼ିକି ଚାରିଆଡ଼େ ପଡ଼ିଲା। ଗାଁ ଲୋକମାନେ ଆସି ଆଉ ପାଣି ଚୋପଡ଼ ପକେଇ ଦୁଇ ସାଇଡ଼୍ ଘର ବଞ୍ଚେଇଲେ। ବହୁତ ଧାନ, ଚାଉଳ, ସୁନା, ଗାଡ଼ି, ଫ୍ରିଜ୍, ଖଟ, ଡବଲ ଖଟ, ଏମାନେ କପଡ଼ା ଲତା ସବୁ ପଡ଼ି ଛାରଖାର ହେଇଗଲା।
ମାମିନା ରୁଟି କରୁଥିଲି। ରୁଟି କଲାବେଳେ ଗ୍ୟାସ୍ ନିଆଁ ଜଳିଲା, ମୁଁ ଦୌଡ଼ିକି ଘରୁ ବାହାରକୁ ପଳେଇ ଆସିଲି।
ତାପରେ?
ତାପରେ ହାଲା କରି କାନ୍ଦିକି ଡାକିଲି, ସମସ୍ତେ ଦୌଡ଼ା ଦୌଡ଼ି ହେଇଗଲେ, କେହି ଡରିକି ଗଲେନି ଗ୍ୟାସ୍ ଫାଟିଛି ବୋଲିକି। ତାପରେ ଗ୍ୟାସ୍ ଜଳିଗଲା। ଘର ଦ୍ୱାର କିଛି ନାହିଁ, ଖଟ ମଟ, ବାକ୍ସ ପତ୍ର, ଲୁଗାପଟା, ସୁନା ରୂପା, ଗଡରେଜ, ବିରି, ମୁଗ, ଧାନ କିଛି ନାହିଁ, ସବୁ ଜଳି।
ରୁଟି ହେଲା ବେଳେ ଗ୍ୟାସ୍ ନାଗିଗଲା। ନାଗିଲା ଭିତରେ ପୁରା ଢାଇକିନି ଫାଟିଲା। ଫାଟିଲା ପରେ ଆମେ ସବୁ ଦୌଡ଼ା ଦୌଡ଼ି ହେଇକିରି ପଳେଇ ଆସିଲୁ। ସବୁ ପୋଡ଼ି ପାଡ଼ି ଯାଇଛି ସାର୍।
କଣ ସବୁ ପୋଡ଼ି ଯାଇଛି?
ଟୋଟାଲ ଫ୍ରିଜ୍ ଯାଇଛି, ଗାଡ଼ି ଯାଇଛି, ଖଟ, ସୁନା ରୂପା, ପଇସା ଥିଲା 80,000 ଟଙ୍କା, ଧାନ ଚାଉଳ, ଟୋଟାଲ କନ୍ଥା କମଳ, ଟୋଟାଲ କିଛି ନାହିଁ। ପିନ୍ଧିବା ପାଇଁ ବି ଆମର କିଛି ନାହିଁ, ଖଣ୍ଡେ ଗାମୁଛା ପିନ୍ଧିକି ବୁଲୁଛୁ। ଯୋଉ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳିବ ସାର୍, ଯଦି ଦେଖନ୍ତେ କିଛି ମିଳନ୍ତା। କିଛି ନାହିଁ, ମୋର ଛୁଆ ପିଲା ପାଇଁ ପିନ୍ଧିବା ପାଇଁ କିଛି ନାହିଁ ଟୋଟାଲ।
କେନ୍ଦ୍ରାପଡ଼ାରୁ ଯୁବେଶ ନାୟକଙ୍କ ରିପୋର୍ଟ,
ଜେହେବା ନ୍ୟୁଜ୍।